ପୁଷ୍ପା 2ର କ୍ରେଜ୍ ପରେ ଯେଉଁ ହଙ୍ଗାମା ଦେଖିବାକୁ ମିଳିଥିଲା, ଆଉ ଏ ଘଟଣାରେ ସମ୍ପୃକ୍ତ ଅଲ୍ଲୁ ଅର୍ଜୁନଙ୍କୁ ବର୍ତ୍ତମାନ ଜେଲ୍ ଯିବାକୁ ପଡ଼ିଛି। 14 ଦିନିଆ ଜେଲ୍ ତାଙ୍କୁ ଯିବାକୁ ପଡ଼ୁଛି, ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଜେଲ୍ ଗଲେ ଅଲ୍ଲୁ ଅର୍ଜୁନ। ପୁଷ୍ପା 2ର ସ୍କ୍ରିନିଂ ବେଳେ ହଲ୍ ବାହାରେ ଦଳାଚକଟା ମାମଲାରେ ହାଇଦ୍ରାବାଦ ପୋଲିସ ତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ତାଙ୍କୁ ଜେଲ୍ ହୋଇଛି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ତାଙ୍କୁ ଜେଲ୍ ନା ବେଲ୍, କିନ୍ତୁ ବେଲ୍ ଏଠାରେ ମିଳିନାହିଁ, ତାଙ୍କୁ 14 ଦିନିଆ ଜେଲ୍ ଯିବାକୁ ପଡ଼ୁଛି। ହାଇଦ୍ରାବାଦ ପୋଲିସ ତାଙ୍କୁ ସିଧାସଳଖ ଗିରଫ କରିଥିଲା ଗତ 4 ତାରିଖ ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ ଯେଉଁ ଘଟଣା ଘଟିଲା, ଦଳାଚକଟା ଘଟଣା, ଏହାକୁ ନେଇକି ହାଇଦ୍ରାବାଦ ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ 14 ଦିନିଆ ଜେଲ୍ ଯିବାକୁ ପଡ଼ୁଛି, ଯାହା ସୂଚନା ବର୍ତ୍ତମାନ ବଡ଼ ଖବର। ଫିଲ୍ମ ପୁଷ୍ପା 2ର ଆକ୍ଟର ଅଲ୍ଲୁ ଅର୍ଜୁନଙ୍କୁ ହାଇଦ୍ରାବାଦ ପୋଲିସ ଆରେଷ୍ଟ କରିନେଇଛନ୍ତି ଏବଂ ଏହାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମୁତାବକ 14 ଦିନିଆ ଜେଲ୍, କାରଣ ପୂର୍ବରୁ ମଧ୍ୟ ସେ ଆପ୍ଲାଏ କରିସାରିଛନ୍ତି ହାଇକୋର୍ଟରେ ବେଲ୍ ପାଇଁ, କିନ୍ତୁ ଏଠି ତାଙ୍କୁ ବେଲ୍ ମିଳିନାହିଁ। ତାଙ୍କୁ ସିଧାସଳଖ 14 ଦିନିଆ ଜେଲ୍ ଯିବାକୁ ପଡ଼ିବ, ଯାହା ବଡ଼ ଖବର। ଦଳା ଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ସନ୍ଧ୍ୟା ଥିଏଟରରେ ଯେଉଁ ଘଟଣା ଘଟିଥିଲା, ଅଲ୍ଲୁଙ୍କୁ ଗିରଫ କରିବା ପରେ ଚିକଡ଼ାପଲ୍ଲୀ ଥାନାକୁ ପୋଲିସ ନେଇଥିଲା। ଏହାପରେ ସେଠି ତାଙ୍କର ମେଡିକାଲ ଯାଞ୍ଚ କରାଯାଇଥିଲା। ହାଇଦ୍ରାବାଦର ନାମପଲ୍ଲୀ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା ଏବଂ ଏହାପରେ ତାଙ୍କୁ ସିଧାସଳଖ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ
24న the theatre has given intimation to the police. ఇదిగా ప్రోగ్రామ్ ఉంది. జనరల్గా ఏ ప్రోగ్రామ్ అయినా యాజ్ పర్ రూల్స్ ఇవాళ చిన్న ప్రోగ్రామ్ అయినా వినాయక చవితికి ఇస్తామండి లెటరు, దీంట్లో కూడా ఇచ్చారు. ఆల్రెడీ పోలీస్ ఇంటిమేషన్ కూడా ఇచ్చారు. అందుచేత ఈ రిమాండ్ అనేది ఇల్లీగల్, రిమాండ్ రిటర్న్ చేయని ఆర్గ్యుమెంట్స్ నడుస్తూ ఉన్నాయి. Yes, thank you.
ତେବେ କେବଳ ଏତିକି ନୁହେଁ, କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଅଲ୍ଲୁ ଅର୍ଜୁନଙ୍କ ମାମଲାରେ କେତେ ଜଣ ଲୋକଙ୍କୁ ଆରେଷ୍ଟ କରିଛନ୍ତି ବୋଲି କୋର୍ଟ ସିଧାସଳଖ ପ୍ରଶ୍ନ କରିଛନ୍ତି ଏବଂ ଏ ପ୍ରଶ୍ନ ଭିତରେ 14 ଦିନିଆ ପୋଲିସ ହେଫାଜତକୁ ପଠାଇଛନ୍ତି କୋର୍ଟ, ଅର୍ଥାତ୍ ତାଙ୍କୁ ଜେଲ୍ ଯିବାକୁ ପଡୁଛି। ଦଳାଚକଟା ଘଟଣାରେ ଅଲ୍ଲୁଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁଷ୍ପା 2ର କ୍ରେଜ୍ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ସମଗ୍ର ଦେଶରେ, ଆଉ ଏହି ସମୟରେ ଯେତେବେଳେ ସନ୍ଧ୍ୟା ଥିଏଟରରେ ଏ ଘଟଣା ଘଟିଥିଲା, ଘଟଣା ପରେ ପୋଲିସ ସିଧାସଳଖ ତାଙ୍କୁ ଗିରଫ କରିଥିଲା। ଆଜି ଗିରଫ କରିବା ପରେ ବର୍ତ୍ତମାନ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, 14 ଦିନିଆ ପୋଲିସ ହେଫାଜତକୁ ତାଙ୍କୁ ପଠାଯାଇଛି।
That about sir.
అంటే ఒక పక్క వాదన ఏంటంటే పోలీసులు లాఠీ చార్జ్ చేయడం వల్లే తొక్కిసలాట జరిగిందని కూడా చెప్తున్నారు కదా.
Yes, అదేమైనా కానీ కన్సిడర్ చేసుకుని ఇన్వెస్టిగేషన్ అన్నీ తేలుతాయి. కానీ ఇప్పుడు ఇన్వెస్టిగేషన్.
ଏ ଘଟଣା ଯାହା ସାମ୍ନାକୁ ଆସୁଛି, ଯେତେବେଳେ କୋର୍ଟ ଏଠି ପ୍ରଶ୍ନ କରିଛନ୍ତି ଯେ କେତେ ଲୋକଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସୁଦ୍ଧା, ଏ ସମ୍ପର୍କରେ ସରକାରୀ ଓକିଲ ଯିଏ ଥିଲେ ସେ ସିଧାସଳଖ କହିଛନ୍ତି ଯେ 7 ଜଣ ଲୋକଙ୍କୁ ଗିରଫ କରାଯାଇ ସାରିଛି ଏବଂ ଏହାରି ଭିତରେ ଯଦି ଦେଖିବା ବିପକ୍ଷ ଓକିଲ ମଧ୍ୟ ଏ ଯୁକ୍ତି ରଖିଛନ୍ତି, ଅଦାଲତକୁ ସୂଚିତ କରିଛନ୍ତି ଯେ ସିଧାସଳଖ ଅଲ୍ଲୁ ଅର୍ଜୁନଙ୍କର ରିମାଣ୍ଡ ପାଇଁ ଅପିଲ କରିଥିଲେ ବିପକ୍ଷ ଓକିଲ, କିନ୍ତୁ ଏ ରିମାଣ୍ଡ ଏଠି ଖାରଜ ହୋଇଯାଇଛି। ତାଙ୍କୁ ସିଧାସଳଖ 14 ଦିନିଆ ପୋଲିସ ହେଫାଜତକୁ ପଠାଇଛନ୍ତି। ଇଏ ବଡ଼ ଖବର। ଦଳାଚକଟା ଘଟଣାରେ ଅଲ୍ଲୁଙ୍କ ଉପରେ ଆକ୍ସନ, ଜେଲ୍ ଯାଉଛନ୍ତି ଅଲ୍ଲୁ ଅର୍ଜୁନ। ଇଏ ବଡ଼ ଖବର ଯାହା ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସୁଛି। ତେଲେଙ୍ଗାନା ହାଇକୋର୍ଟରେ ପୂର୍ବରୁ ଯଦି ଦେଖିବା ଅଲ୍ଲୁ ବେଲ୍ ପାଇଁ ଅପିଲ କରିଥିଲେ, ଏ ବେଲ୍ ଅପିଲ ଖାରଜ ହୋଇଛି। ଗତ 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଯେଉଁ ଘଟଣା ଘଟିଥିଲା, ପ୍ରିମିୟର ଶୋ ସମୟରେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଲ୍ଲୁ ଅର୍ଜୁନଙ୍କର ଟିକେ ଝଲକ ଦେଖିବାକୁ ପ୍ରିମିୟର ଶୋରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଏ ପ୍ରବଳ ଭିଡ଼ ଭିତରେ ଯେତେବେଳେ ଜଣେ ମହିଳା ଗୁରୁତର ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର 8 ବର୍ଷର ଯିଏ ସନ୍ତାନ ରହିଥିଲେ ତାଙ୍କର ମଧ୍ୟ ଅବସ୍ଥା ଗୁରୁତର ରହିଥିଲା। ଆଉ ଏଇ ଘଟଣାରେ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଅଲ୍ଲୁ ଅର୍ଜୁନଙ୍କ ଉପରେ, କାରଣ ସେ ଥିଲେ ଲିଡ୍ ଆକ୍ଟର। ଏହା ସହିତ ହୋଟେଲ ଯିଏ ମ୍ୟାନେଜମେଣ୍ଟର ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ୟାକୁ ମିଶାଇ ମୋଟ 7 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଜେଲ୍ ଗଲେ ଅଲ୍ଲୁ ଅର୍ଜୁନ, ଅର୍ଥାତ୍ ତାଙ୍କର ବେଲ୍ ନେଇକି ଯେଉଁ ଆବେଦନ ରହିଥିଲା ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଖାରଜ ହୋଇଛି କୋର୍ଟଙ୍କ ତରଫରୁ ଏବଂ ସିଧାସଳଖ ତାଙ୍କୁ 14 ଦିନିଆ ଜେଲ୍ ଯିବାକୁ ପଡୁଛି ଏବଂ 14 ଦିନ ପରେ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଏହାରି ଭିତରେ ସେ ବେଲ୍ ପାଇଁ ଆପ୍ଲାଏ କଲେ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବେଲ୍ ମିଳୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ସେ ବଡ଼ ଖବର, ଜେଲ୍ ଗଲେ ଅଲ୍ଲୁ ଅର୍ଜୁନ, ଯାହା ସୂଚନା ରହୁଛି। ହାଇଦ୍ରାବାଦରେ ଏଇ ଯେଉଁ ଦଳାଚକଟା ଘଟଣା, ଏ ଘଟଣା ନେଇ ଅଲ୍ଲୁ ଅର୍ଜୁନଙ୍କୁ ଜେଲ୍ ଯିବାକୁ ପଡ଼ିଛି, କାରଣ ସନ୍ଧ୍ୟା ଥିଏଟରରେ ଯେଉଁଭଳି ସଂଖ୍ୟାରେ ପୁଷ୍ପା 2ର କ୍ରେଜ୍ ବା ପ୍ରିମିୟର ଶୋର ଲଞ୍ଚ ସମୟରେ ଯେଉଁ କ୍ରେଜ୍ ଦେଖିବାକୁ ମିଳିଥିଲା, ସେ କ୍ରେଜ୍ ସମୟରେ ଅନେକ ଶତାଧିକ, ଆମେ କହିପାରିବା ସଂଖ୍ୟାଧିକ ପୁରୁଷ, ମହିଳା, ଛୋଟ ଛୋଟ ପିଲା ସମସ୍ତେ ପହଞ୍ଚିଥିଲେ। ଯେହେତୁ ଷ୍ଟାରକାଷ୍ଟ, ଲିଡ୍ ଆକ୍ଟର ମାନେ ସେଠାରେ ଆସିକି ପହଞ୍ଚୁଛନ୍ତି, ପ୍ରିମିୟର ଶୋର ଯେତେବେଳେ ଲଞ୍ଚ କରାଯାଉଛି ଏହି ସମୟରେ ସମସ୍ତ ଷ୍ଟାରକାଷ୍ଟକୁ ଇନଭାଇଟ୍ କରାଯାଇଛି ଏବଂ ଏହାକୁ ଦେଖିବା ପାଇଁ ସଂଖ୍ୟାଧିକ ଲୋକଙ୍କର ଭିଡ଼ ହୋଇଥିଲା ସିନେମା ହଲ୍ ଭିତରେ ଏବଂ ହଲ୍ ବାହାରେ। ଆଉ ଏ ସଂଖ୍ୟା ଦେଖି ସେଠାରେ ସୁରକ୍ଷା ବ୍ୟବସ୍ଥା ସେତିକି ସଂଖ୍ୟାରେ କରାଯାଇ ନଥିଲା ବା ବ୍ୟାପକତା ଦେଖିବାକୁ ମିଳିନଥିଲା, ଯାହାଫଳରେ ଏତେ ବଡ଼ ଗୋଟେ ବଡ଼ ଘଟଣା ଘଟିଯାଇଛି। ଏବଂ ଏ ଘଟଣା ପରେ ଯଦି ଦେଖିବା, ଜଣେ ମହିଳା ସେଠାରେ ଦଳା ଚକଟାରେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣାକୁ ନେଇକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ। ଆଇନଜୀବୀ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବେ। ସାର୍, ଆଲୋଚନା ପରିସରକୁ ସ୍ୱାଗତ। ବର୍ତ୍ତମାନ ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ, କାରଣ କିଛି ସମୟ ପୂର୍ବରୁ ଆମେ ଏ ଖବର ଦର୍ଶକଙ୍କୁ ଦେଖାଇଥିଲୁ, ଅଲ୍ଲୁ ଅର୍ଜୁନ ସିଧାସଳଖ ଯାଇଥିଲେ ହାଇକୋର୍ଟରୁ ବେଲ୍ ପାଇଁ ମଧ୍ୟ ଅପିଲ କରିଥିଲେ, କିନ୍ତୁ ଏଇଠି ତାଙ୍କର ବେଲ୍ ଅପିଲ ବୋଧହୁଏ ଖାରଜ ହୋଇଛି, ତାଙ୍କୁ 14 ଦିନିଆ ପୋଲିସ ହେଫାଜତକୁ ପଠାଯାଇଛି, ଅର୍ଥାତ୍ ଅଲ୍ଲୁଙ୍କୁ ଜେଲ୍।
ଶୁଣନ୍ତୁ, ଯୋଉଭଳି ଗୋଟେ ଘଟଣା ସଂଗଠିତ ହେଲା, ଏଭଳି ଗୋଟେ ଘଟଣା ସଂଗଠିତ ହବା କଥା ନୁହେଁ। କାରଣ ଆପଣ ଯେତେବେଳେ ସିନେମା କରୁଛନ୍ତି, ଯାହା କରନ୍ତୁ, ନିଶ୍ଚିତ ରୂପେ ଯିଏ ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆଗରୁ ଜଣେଇବା ଦରକାର ଏବଂ ଯଦି ଯାଉଛନ୍ତି ସେ ସମ୍ପର୍କରେ ତାଙ୍କର ଅନୁମତି ନେବା କଥା। ଏଠି କଣ ହେଇଛି, ବିନା ଅନୁମତିରେ ସେ ଯାଇଥିଲେ ଏବଂ ପ୍ରାଇଭେଟ ସିକ୍ୟୁରିଟି ନେଇକିରି।
ଆଚ୍ଛା, ହୁଁ ହୁଁ
ଯେତେବେଳେ ଗୋଟେ ଲୋକଟେ ମୃତ୍ୟୁବରଣ କଲା, ମହିଳାଟିଏ, ତାପରେ ସେ ବି କହିଲେ ମୁଁ ଖର୍ଚ୍ଚ ବହନ କରିବି, 25 ଲକ୍ଷ ଟଙ୍କା ଦେଇଛନ୍ତି। କିନ୍ତୁ ଯେ ଆଇନ ଶୃଙ୍ଖଳା ଯେହେତୁ ବ୍ୟାହତ ହେଲା, ଆଇନ ଶୃଙ୍ଖଳା ବ୍ୟାହତ ହେବା ଯୋଗୁଁ ମୃତ୍ୟୁବରଣ କଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରାଗଲା। ମକଦ୍ଦମା ଯେତେବେଳେ ଦାୟର କରାଯାଇଛି, ସେ ତାର ଆଣ୍ଟିସିପେଟରୀ ବେଲ୍ ପାଇଁ କୋର୍ଟକୁ ଯାଇଥିଲେ, କିନ୍ତୁ କୋର୍ଟ ତାଙ୍କୁ ବେଲ୍ ଦେଲା ନାହିଁ। ଯେହେତୁ ବେଲ୍ ଦେଲା ନାହିଁ, ସେ ଜୁଡିସିଆଲ କଷ୍ଟଡିକୁ ଗଲେ ଏବଂ ଆଇନର ଧାରା ଅନୁସାରେ ତାଙ୍କୁ ବର୍ତ୍ତମାନ ଟ୍ରାଏଲ ଫେସ୍ କରିବାକୁ ପଡିବ ଏବଂ ବେଲ୍ ହବାକୁ ପଡିବ ଏବଂ ବେଲ୍ ତାଙ୍କର ମୁଭ୍ ହବ।
ହୁଁ
ତାପରେ ଆଜି ମୁଭ୍ ହେଇଛି, ବେଲ୍ ରିଜେକ୍ସନ ହେଇଛି, ଜୁଡିସିଆଲ କଷ୍ଟଡିକୁ ଯାଇଛନ୍ତି।
ଓକେ, ହଁ,
ପରବର୍ତ୍ତୀ ଅବସ୍ଥାରେ ସେ ଚେଷ୍ଟା କରିବେ କିଭଳି ଭାବରେ ସେଥିରୁ ବେଲ୍ ହବା ପାଇଁ। ଏ ଘଟଣାରେ ବେଲ୍ ହବ, କିନ୍ତୁ କିଛି ସମୟ ଲାଗିବ।
ଆଚ୍ଛା, ହୁଁ
ଏଇଟା ସମସ୍ତଙ୍କ ପାଇଁ କି ଗୋଟେ ଦୁଃଖଦାୟକ ଘଟଣା।
ନାଇଁ, କେତେ ଗୁରୁତ୍ୱର ଦେଖୁଛନ୍ତି ଆପଣ କାର୍ଯ୍ୟାନୁଷ୍ଠାନକୁ? କାରଣ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ତାଙ୍କର ଯେଉଁ ସମ୍ପୃକ୍ତି ରହୁଛି, ଜଣେ ମହିଳାଙ୍କର ମୃତ୍ୟୁ ହେଉଛି, ତାଙ୍କର 8 ବର୍ଷର ପିଲା ଯିଏ ରହିଛନ୍ତି ତାଙ୍କର ଗୁରୁତ୍ୱ ହେଉଛି, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ଘଟୁଛି, ତ କ'ଣ କ'ଣ ଆଧାର ରହୁଛି ଏ ଘଟଣାରେ? ଆପଣ କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖୁଛନ୍ତି, ଯଦି କାର୍ଯ୍ୟାନୁଷ୍ଠାନ ହୁଏ ତ?
थिएटर की जिम्मेदारी जो है, थिएटर के एडमिनिस्ट्रेशन की, वो तो एक्टर के हाथ में नहीं है। अगर भगदड़ मची है तो उस क्राउड को कंट्रोल करना तो एक्टर का काम नहीं है। अब अगर यही वजह है गिरफ्तारी की, तो ये वजह मेरी समझ से बाहर है। बहुत सी फिल्में हिट होती हैं, बहुत क्राउड जमा होता है, कई बार पुलिस को माइल्ड लाठीचार्ज भी करना होता है, तो इसमें एक्टर कहाँ से आ गया, ये बात मेरी समझ में नहीं आ रही है। क्योंकि एक्टर का काम जो है वो कैमरा फेस करना है, डायलॉग बोलना है, इसके बाद उसकी ड्यूटी ख़त्म हो जाती है। लेकिन क्राउड को कंट्रोल करना या एडमिनिस्ट्रेशन का काम करना जो है वो एक्टर की जिम्मेदारी नहीं है। अगर भगदड़ मची है, हिट फिल्में जब लगती हैं तो भगदड़ मचती है, पब्लिक टूट पड़ती है, लेकिन उसे भी कंट्रोल किया जाता है, उस क्राउड को भी कंट्रोल किया जाता है। तो अगर क्राउड कंट्रोल नहीं हुआ है और किसी एक शख्स की मौत हो गई है, तो इसका जिम्मेदार जो है वो एक्टर अल्लू अर्जुन नहीं है। तो मुझे वाकई बहुत ताज्जुब हो रहा है इस बात पे कि इस वजह से अगर उनको गिरफ्तार किया गया है तो लोकप्रिय होना तो कोई जुर्म नहीं है, हिट फिल्म में काम करना कोई जुर्म नहीं है। क्राउड एक्टर इकट्ठा नहीं करता, क्राउड जो है फिल्म की लोकप्रियता होती है, एक्टर की लोकप्रियता होती है, उससे क्राउड आता है। तो लोकप्रिय होना जो है वो तो कोई जुर्म नहीं है। ये बात मेरी समझ में नहीं आ रही है कि ऐसा क्यों हुआ है। हाँ, अगर इसके अलावा अगर कोई और वजह है तो उसके बारे में मैं नहीं कह सकता। बहरहाल अगर अरेस्ट किया है तो उसकी छानबीन होनी चाहिए। अरेस्ट भी क्यों किया है, किस वजह से किया है, उसकी कोई एक ठोस वजह होनी चाहिए। और अगर यही वजह है कि स्टैम्पीड हो गई, भगदड़,
ତେବେ ଆପଣ ବରିଷ୍ଠ ବଲିଉଡ ଅଭିନେତା ରାଜା ମୁରାଦଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ଯେଉଁଭଳି ଭାବରେ ଯୁକ୍ତି ବାଢ଼ିଛନ୍ତି ଯେ ଏଥିରେ ଆକ୍ଟରଙ୍କର ଭୂମିକା କ'ଣ ରହିଲା, କାରଣ ଯେତେବେଳେ ମ୍ୟାନେଜମେଣ୍ଟକୁ ନେଇକି ପ୍ରଶ୍ନ ଉଠୁଛି, ମ୍ୟାନେଜମେଣ୍ଟ ସେଭଳି ଆୟୋଜନ କରିଥିଲେ କି ନାହିଁ ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ଆକ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କେତେ ଦୂର ଯୁକ୍ତିଯୁକ୍ତ, ଏ ବାବଦରେ ମଧ୍ୟ ଆଲୋଚନା କରିବା। ଆମ ସହିତ ସୁବ୍ରତ ନନ୍ଦ ଆଇନଜୀବୀ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସାର୍, ବଡ଼ କଥା ହେଉଛି ଆକ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କେତେ ଯୁକ୍ତିଯୁକ୍ତ ଆପଣ ଦେଖୁଛନ୍ତି? କାରଣ ଯଦିଓ 7 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, ୟା ଭିତରେ ଆଲ୍ଲୁ ଅର୍ଜୁନଙ୍କ ମଧ୍ୟ ଫୋନ୍ ଯାଇଛି, ତାଙ୍କ ଓକିଲ ଏକଥା ସୂଚନା ଦେଇଛନ୍ତି ଏବଂ ସିଧାସଳଖ ତାଙ୍କୁ ଡକାଯାଇଛି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି, 14 ଦିନିଆ ଜେଲ୍ ପଠାଯାଇଛି। କିନ୍ତୁ କାର୍ଯ୍ୟାନୁଷ୍ଠାନକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ସେ ଯୋଉ କଥା କହୁଛନ୍ତି ଗୋଟାଏ ଦୃଶ୍ୟରୁ ମୁଁ ତାଙ୍କ ସହିତ ଏକମତ, କିନ୍ତୁ ଏକମତ ନୁହେଁ ଯେ ଆପଣଙ୍କର ଗୋଟେ ଘଟଣା ସଂଗଠିତ ହବ, ଯାହା ପାଇଁ ଘଟଣାଟି ସଂଗଠିତ ହେଲା, ଯାହା ପାଇଁ ମୃତ୍ୟୁବରଣ କଲେ ସେଠିକାର ଯୋଉ ମହିଳା ଜଣକ ଏବଂ ଆଇସିୟୁରେ ତାଙ୍କର ଛୋଟ ପିଲାଟି ଚିକିତ୍ସାଧୀନ ଅଛି, ତାଙ୍କ ପାଇଁ ଯେହେତୁ ଘଟଣା ସଂଗଠିତ ହେଇଛି, ତାଙ୍କୁ ବର୍ତ୍ତମାନ ପୋଲିସ କଷ୍ଟଡିକୁ ନେଇଛି ଏବଂ ତାଙ୍କର ବେଲ ରିଜେକ୍ଟ ହେଇଛି।
ଆଚ୍ଛା, ହୁଁ ହୁଁ ଆଚ୍ଛା,
ଏଇଟା ଆଇନ ଅନୁସାରେ ଠିକ କଥା, କାରଣ ଆପଣଙ୍କର କାମ ନୁହେଁ ଯଦି ପୋଲିସର, ତାହେଲେ ଏଇଟା କାହା କାମ?
ହୁଁ
ଆକ୍ଟର ଯେତେବେଳେ ଯାଉଛି, ତାକୁ ଯୋଉମାନେ ନେଇକିରି ଯାଉଛନ୍ତି, ଯୋଉମାନେ ତାକୁ ପ୍ରମୋଟ କରୁଛନ୍ତି, ସେମାନଙ୍କ ସହିତ ଆକ୍ଟର ମଧ୍ୟ ପୁରାପୁରି ଏଥିରେ ଦାୟୀ।
ଆଚ୍ଛା,
ଆକ୍ଟର ଦେଖିବା ଦରକାର ଥିଲା ଯେ ପୋଲିସ ଆଡିକୁଏଟ ପରମିସନ ଦେଇଛି ନା ନାହିଁ, ପୋଲିସର ବ୍ୟବସ୍ଥା ଅଛି ନା ନାହିଁ।
ହୁଁ ହୁଁ
ଇଏ ଗୋଟେ ହଟ୍ କେକ୍ ଭଳିଆ ଯୋଉଭଳି ଭାବରେ ତାର ପ୍ରମୋସନ ହଉଛି, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଭିଡ଼ ହଉଛି, ଏସବୁ କଥାକୁ ବି ଦୃଷ୍ଟି ଦେବାର ଥିଲା। ଯଦି ଏସବୁ କଥାକୁ ଦୃଷ୍ଟି ନ ଦେଇକିରି ଆକ୍ଟର ଚାଲିଯିବ, ତା ପାଇଁ ଘଟଣାଟି ସଂଗଠିତ ହବ, ସେଥିପାଇଁ ନିଶ୍ଚିତ ରୂପେ ଯାହା ପାଇଁ ଘଟଣା ସଂଗଠିତ ହେଲା, ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ସେ ନିଶ୍ଚିତ ରୂପେ ଦଣ୍ଡିତ ହବ ଏବଂ ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହବ।
ହୁଁ ଓକେ, ଟିକେ ସାର୍ ଅଟକିବାକୁ ଚାହିଁବୁ, ଆପଣଙ୍କୁ କିଛି ପ୍ରତିକ୍ରିୟା ଶୁଣିନେବା।
ये काम सिक्योरिटी का है, ये काम जो है एक्टर का ताल्लुक क्या है, ये बात जो है मेरी समझ में नहीं आई है। और जब मैंने वो वीडियो देखा कि ये फायरवर्क्स जलाए जा रहे थे थिएटर में, तो लोग भाग रहे थे डर के मारे थिएटर से। आग लग सकती थी, एक्सीडेंट हो सकता था, स्टैम्पीड हो सकती थी और खुदा ना करे लोगों की मौत हो सकती थी। अब इसका जिम्मेदार कौन है? इसका जिम्मेदार एक्टर यकीनन नहीं है। और ये जो है, ये काम जो है ये प्रशासन का है, ये एडमिनिस्ट्रेशन का है, ये सिक्योरिटी का है और ये कानून का है। एक्टर कहीं भी इस हादसे में, एक्टर कहीं भी पिक्चर में नहीं आता।
ନିଶ୍ଚିତ ଭାବରେ ଆପଣ ବରିଷ୍ଠ ଅଭିନେତା, ବଲିଉଡ ଅଭିନେତାଙ୍କର ଲଗାତାର ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ଆମ ସହିତ ଲଗାତାର ଭାବରେ ଆଇନଜୀବୀ ସୁବ୍ରତ ନନ୍ଦ ଯୋଡ଼ି ହୋଇଛନ୍ତି। ସାର୍, ବଡ଼ କଥା ହେଉଛି ମ୍ୟାନେଜମେଣ୍ଟ ଏବଂ ସିକ୍ୟୁରିଟି, ତାଙ୍କର ମଧ୍ୟ ଗୋଟେ 100% ଏଠି ଗୁରୁତ୍ୱ ରହୁଛି। ଯେତେବେଳେ ସେମାନେ ଜାଣୁଛନ୍ତି ଯେ ପୁଷ୍ପା 2ର ଏତେ କ୍ରେଜ୍ ରହିଛି, ଗୋଟେ ଏଇଠି ଲୋକଙ୍କର ବଡ଼ ଗ୍ୟାଦରିଂ ହେବ, ଭିଡ଼ ହେବ, ଦଳାଚକଟା ଏମିତି ପରିସ୍ଥିତି ଆସିବ, ଏ ଅନୁମାନ ତ ପୂର୍ବରୁ ଲଗାଯାଇ ପାରିଥାନ୍ତା।
ନିଶ୍ଚିତ ରୂପେ ଯୋଉ କଥା ଆପଣ କହୁଛନ୍ତି ଯେ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଯୋଉମାନେ ତାଙ୍କୁ ନିମନ୍ତ୍ରଣ କେଜ ଅନୁସାରେ ଯୋଉଭଳି ଜନଗହଳି ହବ, ସେ ଜନଗହଳିକୁ କିଭଳି ନିୟନ୍ତ୍ରଣ କରାଯିବ, ସେ ବ୍ୟବସ୍ଥା ଭଳି ଭାବରେ ଯାହାଙ୍କ ପାଇଁ ଘଟଣାଟି ସଂଗଠିତ, ସିଏ ତାଙ୍କ ସହ ଯୋଉମାନେ ମ୍ୟାନେଜମେଣ୍ଟରେ ଥିଲେ ଦାୟିତ୍ୱରେ, ଯୋଉ ସିକ୍ୟୁରିଟି ଏଜେନ୍ସି ଦାୟିତ୍ୱ ନେଇଥିଲା, ସେମାନେ ବି ଏଥିରେ ଦୋଷୀ ସାବ୍ୟସ୍ତ ହେବାର ଆବଶ୍ୟକତା ରହିଛି।
ଓକେ, ହୁଁ ହୁଁ
କିନ୍ତୁ ଘଟଣା ଯେହେତୁ ସଂଗଠିତ ହେଇଛି, ଯାହା ପାଇଁ ତାଙ୍କୁ ପୋଲିସ ଗିରଫ କରିଛି, ପ୍ରାଇମା ଫେସି ଏଭିଡେନ୍ସ ପାଇଥିବ ଏବଂ ଯୋଉ ଯୋଉ ଘଟଣା ହେଇଛି, ତାପରେ ଗୋଟେ ସ୍ପର୍ଶକାତର ଘଟଣା, ଏ ସ୍ପର୍ଶକାତର ଘଟଣାରେ ପରବର୍ତ୍ତୀ ଅବସ୍ଥାରେ ରାଜନୈତିକ ବିଶ୍ଳେଷଣ ହଉଛି, ରାଜନୈତିକ ବାଦ ବିସମ୍ବାଦ ଆସୁଛି।
ଆଜ୍ଞା,
ଏଭଳି ପରିସ୍ଥିତିରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ, କାରଣ ଯଦି ଏଭଳି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବ, ତାହେଲେ ଆଇନ ଶୃଙ୍ଖଳା ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ବିଭିନ୍ନ ଜାଗାରେ ଭୁଶୁଡି ପଡିବ ଏବଂ ଯାହାକୁ ତ ହେଲେ ଦୋଷୀ ସାବ୍ୟସ୍ତ କରିବେ।
ନିଶ୍ଚୟ,
ପରବର୍ତ୍ତୀ ଅବସ୍ଥାରେ କଣ କରାଯିବ, ପୋଲିସ ଯେତେବେଳେ ଚାର୍ଜ ଫ୍ରେମ୍ କରିବେ, ଚାର୍ଜସିଟ୍ ଦେବେ ଏବଂ ଆଙ୍କ ସହିତ ଅଲଗା ଯୋଉମାନେ ହଉଛନ୍ତି ଆକ୍ୟୁଜ, ଯୋଉମାନେ କୋ ଆକ୍ୟୁଜ ଏ ଘଟଣାରେ, ସେମାନଙ୍କୁ ନିଶ୍ଚିତ ରୂପେ ପୋଲିସ ଯେତେବେଳେ ଚାର୍ଜସିଟ୍ ଦବ ପରବର୍ତ୍ତୀ ଅବସ୍ଥା, ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ସତ୍ୟତା ପାଇଛନ୍ତି, ସେ ଯିବା ଦ୍ୱାରା ଏତେ ସଂଖ୍ୟକ କ୍ରାଉଡ।
ମୁଁ ସେଇ କଥା ପଚାରିବାକୁ ସାର୍ ଚାହୁଁଛି। 2 ଦିନ ପୂର୍ବରୁ ଯଦି ଦେଖିବା, ଏ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇ ସାରିଛି। ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କ ଉପରେ ଏ ଆକ୍ସନ ନିଆଯାଉଛି। ଏଇ ଯେଉଁ ପ୍ରକ୍ରିୟା ଆପଣ ଯେମିତି କହିଲେ, ଏହା ପ୍ରିଲିମିନାରୀ ପ୍ରକ୍ରିୟା, ଏହା ପରବର୍ତ୍ତୀ ପ୍ରକ୍ରିୟା କେମିତି କ'ଣ ରହିବ କୋର୍ଟଙ୍କର?
ଶୁଣନ୍ତୁ, ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପେ ଯେତେବେଳେ ତାଙ୍କର ବେଲ୍ ମୁଭ୍ ହବ, ସେତେବେଳେ ସିଡି କଲଫର କରାଯିବ ଏବଂ ପୋଲିସକୁ ବି ଚାର୍ଜସିଟ୍ ଦବ। ପାର୍ସିଆଲ ସିଡି ଯେତେବେଳେ ଦବ, ସେତେବେଳେ ବି ଜଣା ପଡିବ ଯେ କୋଉମାନେ ଏହା ଦ୍ୱାରା ଇନଭଲଭ ଅଛନ୍ତି, ଏଭଳି ଘଟଣା କଣ ପାଇଁ ସଂଗଠିତ ହେଲା। ଆଜି ଜଣଙ୍କର ମୃତ୍ୟୁ ହେଲା, ଆଜି ଯଦି ବହୁତ ଲୋକଙ୍କର ମୃତ୍ୟୁ ହେଇଥାନ୍ତା, ତାହେଲେ ସେ ଘଟଣାଟା ଗୋଟେ ସ୍ପର୍ଶ ଅତି ଆହୁରି ସ୍ପର୍ଶକାତର ହେଇଥାନ୍ତା। ସେଥିପାଇଁ କି ପୋଲିସ ଇନଭେଷ୍ଟିଗେସନ ପରେ ବେଳେ ଚିନ୍ତା କରିବ ଯେତିକି ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କ ଛଡା ଆଉ କିଏ ସହିତ ସମ୍ପୃକ୍ତି ଅଛନ୍ତି। ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ।
ୟା ଭିତରେ ଗୋଟେ ବଡ଼ ଖବର ସାର୍ ସାମ୍ନାକୁ ଆସୁଛି। ଏ ଦଳାଚକଟା ମାମଲାରେ ମୃତକ ମହିଳାଙ୍କର ସ୍ୱାମୀ ସିଧାସଳଖ ଇଏ ପ୍ରତ୍ୟାହାର ଚାହୁଁଛନ୍ତି ଯେ ସେ କହୁଛନ୍ତି ଯେ ଦଳାଚକଟାରେ ଯଦିଓ ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ ଏ ମାମଲାକୁ ପ୍ରତ୍ୟାହାର କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆପଣ କେସ୍ କିଛି ପ୍ରଭାବ ପଡ଼ିବ ଲାଗୁଛି ଆପଣଙ୍କୁ?
ନା, ଶୁଣନ୍ତୁ, କଥା ହଉଛି ଥରେ ଇନଭେଷ୍ଟିଗେସନ ହେଲା ପରେ, ଆକ୍ୟୁଜ ଆରେଷ୍ଟ ହେଇକିରି ଚାଲିଯିଲା ପରେ ଯଦି ତାଙ୍କର ଯିଏ କହୁଛନ୍ତି ତାର କୌଣସି ପ୍ରଭାବ ପଡିବ ନାହିଁ। କାରଣ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥାଇପାରେ।
ହୁଁ ହୁଁ ହୁଁ
ଏଇ ଯୋଉ ଘଟଣା ହଉଛି ଗୋଟେ ସର୍ବଜନୀନ ଘଟଣା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ ଏ ଘଟଣାରେ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ପୁଅ ଆଇସିୟୁରେ ଚିକିତ୍ସାଧୀନ ହଉଛନ୍ତି। ଏଭଳି ଗୋଟେ ଘଟଣାରେ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇଛି, ଇଏ ପ୍ରତ୍ୟାହାର କଲେ କଣ ମୃତ୍ୟୁ ମୁଖରୁ ଯାଇଥିବା ମହିଳା ଫେରି ଆସିପାରିବେ? ଘଟଣାରେ ଯୋଉଭଳି ସଂଗଠିତ ହେଲା, ସେ ଘଟଣାର ଯେତେ ଜଣ ଆପଣ ଯୋଉ କଥା ଉଲ୍ଲେଖ କରୁଥିଲେ, ଆଗରୁ 7 ଜଣ ଆରେଷ୍ଟ ହେଇଛନ୍ତି, ତାପରେ ଆଜି ୟାଙ୍କୁ ଆରେଷ୍ଟ କରାଗଲା ଏବଂ ବେଲ ରିଜେକ୍ସନ ହେଲା, ଏଗୁଡାକ ସବୁ ଜୁଡିସିଆଲି ପ୍ରୋସେସ। ଏବଂ ଘଟଣାରେ ଆପଣଙ୍କର ଯେତେବେଳେ କୋର୍ଟ ବର୍ତ୍ତମାନ ପୁରାପୁରି ସ୍ଥିତିକୁ ନିୟନ୍ତ୍ରଣ କରୁଛି, କୋର୍ଟ ଦ୍ୱାରା ଡାଇରେକ୍ଟ ମନିଟରିଂ ହଉଛି, ସେଭଳି ପରିସ୍ଥିତିରେ ଯଦି ବି କହିଲେ ବି କୌଣସି ଇଏ ଯଦି ପ୍ରତ୍ୟାହାର କଲେ ବି ତାର କୌଣସି ପ୍ରଭାବ ପଡିବ ନାହିଁ।
ଆଚ୍ଛା ସାର୍, ବର୍ତ୍ତମାନ ଟିକେ ବୁଝାନ୍ତୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଆକ୍ୟୁଜ ବର୍ତ୍ତମାନ ସାବ୍ୟସ୍ତ ହୋଇଛନ୍ତି ବା ଯେଉଁମାନଙ୍କୁ ବର୍ତ୍ତମାନ ବେଲ୍ ରିଜେକ୍ସନ ହୋଇଛି, ତାଙ୍କୁ ଜେଲ୍ ଯିବାକୁ ପଡୁଛି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବେଲ୍ ଆପ୍ଲାଏ କରିବେ, କ'ଣ ସେମାନେ ଯୁକ୍ତି ରଖିବେ ଏବଂ ତାଙ୍କର ବେଲ୍ ପରବର୍ତ୍ତୀ ପର୍ଯ୍ୟାୟରେ ଖାରଜ ହେବାର ସମ୍ଭାବନାକୁ ଆପଣ କେତେ ଦେଖୁଛନ୍ତି?
ଶୁଣନ୍ତୁ, ଯିଏ ଯେତେବେଳେ ବେଲ ଆପ୍ଲିକେସନ ଦିଅନ୍ତି, ସବୁବେଳେ ସେମାନେ କହନ୍ତି ଯେକୌଣସି ଗୋଟେ ଘଟଣା ସଂଗଠିତ ହୁଏ, ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ସେମାନେ କହନ୍ତି ଯେ ତାଙ୍କର ଘଟଣା ସହିତ ସମ୍ପୃକ୍ତି ନାହିଁ ଏବଂ ଘଟଣା ସହିତ ଗୋଟେ ଆକ୍ସିଡେଣ୍ଟାଲି ଏଭଳି ଘଟଣା ସଂଗଠିତ ହେଇଛି ଏବଂ ଏମାନେ ଜାଣିକିରି ଏଭଳି ଘଟଣା ସଂଗଠିତ କରିନାହାନ୍ତି। କିନ୍ତୁ ପ୍ରାଇମା ଫାସି ଏଭିଡେନ୍ସ ଅନୁସାରେ ଜୁଡିସିଆଲ କଷ୍ଟଡିକୁ ବେଲ ରିଜେକ୍ସନ କରି ମାଜିଷ୍ଟ୍ରେଟ ପଠେଇ ଦେଇଛନ୍ତି। ଯେହେତୁ ତାଙ୍କର ପାୱାର ନଥିବ, ଯୋଉ ଯୋଉ ସେକ୍ସନରେ ଆପଣଙ୍କର କେସ୍ ଦାୟର କରାଯାଇଥିବ, ସେମାନେ ନିଶ୍ଚିତ ପରେ ବେଲ ପାଇବେ। କିନ୍ତୁ ବେଲ ଯେ ପାଇଗଲେ ଯେ ଅପରାଧରୁ ସେମାନେ ମୁକୁଳି ଯିବେ, ତାର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ବେଲ ଗୋଟେ ସାମୟିକ ଆଶ୍ୱସ୍ତି, ସାମୟିକ ଭାବରେ ଆପଣଙ୍କୁ ଗୋଟେ ବେଲ ଦିଆଯାଉଛି। ସେ ବେଲ ପାଇବା ବି ଗୋଟେ ସାମ୍ବିଧାନିକ ଅଧିକାର ଭିତରେ ଆସୁଛି। ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମହକିଲଙ୍କ ପାଇଁ ଓକିଲମାନେ ବେଲ ପ୍ରେୟାର କରିବେ। ବେଲ ପ୍ରେୟାର କଲା ପରେ ତାକୁ କନସିଡର କରାଯିବ ଏବଂ ଯୋଉଭଳି ଭାବରେ ବ୍ୟବସ୍ଥା ଅଛି, ସିକ୍ୟୁରିଟି ବ୍ୟବସ୍ଥା, ଟ୍ୟାମ୍ପରିଂ ନ କରିବା, ପ୍ରଭାବିତ ନ କରିବା, ଯେ ସବୁ କଣ୍ଡିସନ ବିଭିନ୍ନ ସମୟରେ ବେଲ ଦେଲା ବେଳେ ଦିଆଯାଏ, ସେଇ ସବୁ କଣ୍ଡିସନକୁ ମାଜିଷ୍ଟ୍ରେଟ ତର୍ଜମା କରିବେ ଏବଂ ଘଟଣାଟି ସେତେବେଳକୁ ଯେତେବେଳେ ବେଲ ଦେବେ, ସେତେବେଳେ ଘଟଣାର ଗୁରୁତ୍ୱ କେତେ ଅଛି, ଘଟଣାଟି ପାଇଁ ଆଉ କିଛି ଘଟଣା ସଂଗଠିତ ହବ କି ନାହିଁ ବେଲ ଦେଲେ, ସେସବୁ ଘଟଣାକୁ କନସିଡର କରିକିରି ପରବର୍ତ୍ତୀ ଅବସ୍ଥାରେ ବେଲ ନିଶ୍ଚିତ ରୂପେ ମିଳିବ। ଏଥିରେ କୌଣସି ପରିସ୍ଥିତିରେ ମଧ୍ୟ ଅଧିକାଂଶ ଦିନ ଯୋଉମାନେ ଗିରଫ ହେଇକିରି ବିଚାର ବିଭାଗ ହାଜତକୁ ଯାଉଛନ୍ତି, ଏତେ ଦିନ ବିଚାର ବିଭାଗ ହାଜତରେ ରହିପାରିବେ ନାହିଁ। ଏଇଟା ଗୋଟେ ମାନବିକ ଅଧିକାର କ୍ଷୁଣ୍ଣ। ଆପଣଙ୍କର ଆକ୍ୟୁଜ ବେଲ ପାଇବା ଗୋଟେ ଅଧିକାର।
ତେଣୁ ବେଲ୍ ମଧ୍ୟ ଗୋଟିଏ ଅଧିକାର। କିନ୍ତୁ ସାର୍, ଟିକେ ଆଲୋଚନା କରିବା, ଇଏ ଯୋଉ ଘଟଣାର ଆପଣ ଗୁରୁତ୍ୱ ଦେଖୁଛନ୍ତି, ଏ ଗୁରୁତ୍ୱତା ଦୃଷ୍ଟିରୁ ଯଦି ଏ ଘଟଣାରେ ଜଣେ ଆକ୍ୟୁଜଡ ଦୋଷୀ ସାବ୍ୟସ୍ତ ହେଉଛି, ଆମର ଆଇନ ଅନୁସାରେ, ଆମ ସମ୍ବିଧାନର ବ୍ୟବସ୍ଥା ଅନୁସାରେ କ'ଣ କ'ଣ ଧାରା ରହିଛି, କୋଉ ଧାରାରେ କିଭଳି ଭାବରେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ଶୁଣନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏଫଆଇଆର କୋଉ କୋଉ ସେକ୍ସନରେ ହେଇଛି ତାର ଇଏ ତର୍ଜମା ହବା ଆବଶ୍ୟକ। କାରଣ ପ୍ରିଲିମିନାରୀ ପୋଲିସ ଯୋଉ ଯୋଉ ସେକ୍ସନରେ ଏଫଆଇଆର ଦେଇଥିବ, କିନ୍ତୁ ଆପଣ ନିଶ୍ଚିତ ରହିବା ଦରକାର ଯେ ଏଭଳି ଘଟଣା, ଆପଣ ଏଇ ଯୋଉ ଘଟଣାଟି ହେଲା, ଏଟା ଗୋଟେ ଭିଡ ହିଂସାରୁ ଏ ଘଟଣାଟା ସଂଗଠିତ ହେଲା।
ମବ୍ ଲିଞ୍ଚିଂ ଘଟଣା ଭଳି।
ହଁ, ଏ ଘଟଣା ସଂଗଠିତ ହେଇଛି, କିନ୍ତୁ ପୋଲିସକୁ ପ୍ରମାଣ କରିବାକୁ ପଡିବ ଯେ ଆଙ୍କରି ପାଇଁ ଏସବୁ ଭିଡ ହିଂସା ସଂଗଠିତ ହେଲା। ଯୋଉ କଥା ଆପଣ ଆଲୋଚନାରେ କହୁଥିଲେ, ବାରମ୍ବାର ଉଲ୍ଲେଖ କରୁଛନ୍ତି, ଯୋଉ ଏଜେନ୍ସି ତାଙ୍କୁ ଆଣିଥିଲା, ଯୋଉଠି ତାଙ୍କର ଏ କାର୍ଯ୍ୟକ୍ରମ ଚାଲିଥିଲା, ସେମାନେ ମଧ୍ୟ ଏଥିରେ ଲାଇବୁଲ। କିନ୍ତୁ କୋର୍ଟ ଅଫ ଲରେ ପ୍ରମାଣ କଲା ବେଳେ ଆଙ୍କ ଯୋଗୁ ଯେ ଏଭଳି ଦୁର୍ଘଟଣା ସଂଗଠିତ ହେଲା, ଏ ଦୁର୍ଘଟଣାରେ ସେ ମହିଳା ଜଣକ ମୃତ୍ୟୁବରଣ କଲେ, ସେସବୁ କଥା ପ୍ରମାଣ କରିବା ଯିଏ ସେତେବେଳେ ସେଠି ଅଛନ୍ତି ଇନଭେଷ୍ଟିଗେଟିଂ ଅଫିସର ଏବଂ କୋର୍ଟର ଯିଏ ଆଇନଜୀବୀ ପ୍ଲିଡ କରିବେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆପଣ ଦେଖୁଥିବେ ବହୁତ କେସରେ ଆକ୍ସିଡେଣ୍ଟାଲ ଡେଥ୍ କେସ୍ ଯୋଉ ସବୁ ହଉଛି ଏବଂ ଗୋଟେ ପରବର୍ତ୍ତୀ ଭିଡ ହିଂସା ପରବର୍ତ୍ତୀ ଅବସ୍ଥା ଯୋଉ ସଂଗଠିତ ହେଉଛି, ସେଥିରେ ଯୋଉମାନଙ୍କୁ ଗିରଫ କରିକିରି ଚାଲାଣ କରାଯାଉଛି, ପରବର୍ତ୍ତୀ ଅବସ୍ଥାରେ 60ରୁ 70 ଭାଗ ଯୋଉମାନେ ଅଭିଯୁକ୍ତ ସେମାନେ କୋର୍ଟରେ ଖଲାସ ହେଇଯାଉଛନ୍ତି। କାରଣ ପୋଲିସ ଠିକ ଭାବରେ ଚାର୍ଜସିଟ ଦାଖଲ କରିପାରୁନାହିଁ। ଯେହେତୁ ଗୋଟେ ଇଏ ସ୍ପର୍ଶକାତର ଘଟଣା, ଏ ଘଟଣାରେ କିଛି ପରବର୍ତ୍ତୀ ଘଟଣା ସଂଗଠିତ ହେଇପାରେ, ସେଥିପାଇଁ ପୋଲିସ ତୁରନ୍ତ ଗିରଫଦାରୀ କରିଛି। ଏବଂ ଯେହେତୁ ଗିରଫଦାରୀ କରିଛି, ଯାହାଫଳରେ କଣ ହବ କି ପବ୍ଲିକର ଯୋଉ ଆକ୍ରୋଶ ରହୁଛି, ପବ୍ଲିକଙ୍କ ଭିତରେ ଯୋଉ ଗୋଟେ ଉତ୍ତେଜନା ସୃଷ୍ଟି ହେଉଛି, ସେଇ ଉତ୍ତେଜନାକୁ ପ୍ରଶମିତ କରିବା ସର୍ବୋପରି ଭାରତ ବର୍ଷର ଗଣତାନ୍ତ୍ରିକ ନୀତି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ କି ପୋଲିସ ତାର ତୁରନ୍ତ କାର୍ଯ୍ୟକ୍ରମ ଗ୍ରହଣ କରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ୟାକୁ ପ୍ରମାଣ କରିବା, ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ଏବଂ ଦୋଷୀ ସାବ୍ୟସ୍ତ କଲା ପରେ ତାଙ୍କୁ ଚାର୍ଜ ଫ୍ରେମ କରିବା ସର୍ବୋପରି କୋର୍ଟର ବିଚାରର ଉପରେ ନିର୍ଭର କରେ। କିନ୍ତୁ ଆମର ନ୍ୟାୟ ବ୍ୟବସ୍ଥା ଭିତରେ ଆପଣ ତଳ କୋର୍ଟରେ ଦଣ୍ଡିତ ହେଲେ ପୁନର୍ବାର ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇପାରିବେ, ହାଇକୋର୍ଟକୁ ଯାଇପାରିବେ, ସର୍ବୋପରି ସୁପ୍ରିମ କୋର୍ଟକୁ ମଧ୍ୟ ଯାଇପାରିବେ। କାରଣ ଗୋଟେ ଦୋଷୀକୁ ଯେତେବେଳେ ଦଣ୍ଡବିଧାନ କରାଯିବ, ସେତେବେଳେ ସମସ୍ତ ବ୍ୟବସ୍ଥାକୁ, ଆମର ନ୍ୟାୟିକ ବ୍ୟବସ୍ଥାକୁ ପୁରାପୁରି ଚିନ୍ତା କରି କାର୍ଯ୍ୟକ୍ରମ ନିଆଯିବାକୁ ପଡୁଛି। କିନ୍ତୁ ଆମର ନ୍ୟାୟିକ ବ୍ୟବସ୍ଥା ଏଭଳି ଭାବରେ ଚାଲୁଛି ଯେ ଜଣେ ଆକ୍ୟୁଜକୁ, ଦୋଷୀକୁ ତାର ଦୋଷୀ କରିବା ପାଇଁ କି ବହୁତ ସମୟ ଲାଗିଯାଉଛି।
ବହୁତ ସମୟ ସାପେକ୍ଷ। ଏବଂ ଆମର ନ୍ୟାୟ ବ୍ୟବସ୍ଥାର ଏଇ ଯେଉଁ ପ୍ରକ୍ରିୟା ରହିଛି, ଏ ସୁନ୍ଦର ପ୍ରକ୍ରିୟା ଭିତରେ ଜଣେ ଅଭିଯୁକ୍ତ ଯଦି ଯିଏ ସାବ୍ୟସ୍ତ ହେଉଛନ୍ତି, ଏକାଧିକ ପ୍ରକ୍ରିୟା ରହିଛି ସେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାର, ଆଉ ସେ ପ୍ରକ୍ରିୟାକୁ ଦେଇକି ସେ ଗତି କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ତାଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ। କିନ୍ତୁ ଏ ଘଟଣାରେ କ'ଣ ନୂଆ ମୋଡ଼ ଆସୁଛି ତା ଉପରେ ନଜର ହେବ। ସାର୍, ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରିକି ଆପଣ ଆଲୋଚନା କଲେ। ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ। ଆମ ସହିତ ଅନିତା ଦାସ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନିତା, ଆପଣ କେଉଁଠି ଅଛନ୍ତି? କାରଣ କିଛି ସମୟ ପୂର୍ବରୁ ଆପଣ ଫିଲ୍ମ ହଲ୍ରେ ଚିତ୍ର ଦେଖାଉଥିଲେ ଯେ ଯଦି ଭିଡ଼ଜନିତ ହିଂସା ବା ଏଭଳି ଗୋଟିଏ ଘଟଣା ଘଟୁଛି, ତା ପୂର୍ବରୁ ଫିଲ୍ମ ହଲ୍ ଗୁଡ଼ିକ କେମିତି କ'ଣ ପ୍ରସ୍ତୁତି କରିବାର ଆବଶ୍ୟକତା ରହୁଛି, ଯଦି ହିଟ୍ ଫିଲ୍ମ ଗୁଡ଼ିକ ପ୍ରିମିୟର ଶୋ କରାଯାଉଛି ବା ଲଞ୍ଚ କରାଯାଉଛି, ଏହି ସମୟରେ କେମିତି କ'ଣ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି? ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି?
ନିହାତି ରୂପେ ଦେଖନ୍ତୁ, ଖାସ କରିକି ସାଉଥ୍ ମୁଭି ବା ଯେତେବେଳେ ଆମେ ଦେଖୁଛେ ସୁପରଷ୍ଟାର ମାନଙ୍କର ମୁଭି ଯେତେବେଳେ ରିଲିଜ୍ ହେବାକୁ ଯାଉଛି ବା ପ୍ରିମିୟର ଶୋ ହେଉଛି, ସେତେବେଳେ ଯେଉଁ ଲୋକ ସଂଖ୍ୟା ବା ଭିଡ଼ଟା ନିଶ୍ଚିତ ରୂପେ ଥାଏ ଏବଂ ସେମାନେ ଯେଉଁ କରିଡର ହେଇକି ଯାଆନ୍ତି, ସୁପରଷ୍ଟାର ମାନେ, ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ସେମାନେ ପାଇଁ ଗୋଟେ ସ୍ପେଶାଲ କରିଡରରେ ସେମାନେ ଯେଉଁ ରହିଛି ହଲ୍ ରହିଛି, ସେଇ ପରିସରକୁ ଏଣ୍ଟ୍ରି କରନ୍ତି। ଏଠି ଆମେ କହୁଛେ ସ୍ପର୍ଶକାତରତା ବିଷୟ ଏଥିପାଇଁ କହୁଛେ କାହିଁକିନା କୁହାଯାଉଛି ଯେ ଦଳା ଚକଟାରେ ତାଙ୍କ ଜୀବନ ଯାଇଛି ମହିଳାଙ୍କର। ଏ ସମୟରେ ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ପର୍ଯ୍ୟବେକ୍ଷଣ କରାଯାଏ, କିଭଳି ସେମାନେ ଏଣ୍ଟ୍ରି କରିଥିଲେ ହଲ୍ ପରିସରକୁ, କେତେ ସିକ୍ୟୁରିଟିରେ ଯାଇଥିଲେ ବା ଲୋକମାନଙ୍କ ଗହଳିକୁ ନେଇ କ'ଣ ବ୍ୟବସ୍ଥା କରାଯାଇଥିଲା, ଲୋକମାନେ ସୁରୁଖୁରୁରେ ମୁଭି ଦେଖିବା ପାଇଁ କ'ଣ ବ୍ୟବସ୍ଥା ରହିଥିଲା, ଏ ସମସ୍ତ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଲକ୍ଷ୍ୟ ରଖିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦେଖନ୍ତୁ, ଆଲ୍ଲୁ ଅର୍ଜୁନଙ୍କର ପ୍ରଥମ ଚଳଚ୍ଚିତ୍ର ଯେତେବେଳେ ପୁଷ୍ପା 1 ବା ପ୍ରଥମ ପୁଷ୍ପା 1 ଫିଲ୍ମ କଥା କହିବା ଯେତେବେଳେ, ସେତେବେଳେ ଲୋକଙ୍କ କ୍ରେଜ୍ ଏତେ ମାତ୍ରାରେ ବଢ଼ିଥିଲା, ଲୋକେ ଏତେ ତାକୁ ଆଦର ଦେଇଥିଲେ, ଫିଲ୍ମକୁ ଏତେ ଆକ୍ସେପ୍ଟ କରିଥିଲେ। ତେଣୁକରି ପୁଷ୍ପା 2 ରିଲିଜ୍ ହେବା ପାଇଁ ମଧ୍ୟ ଗୋଟେ ପ୍ରକାର ଲୋକଙ୍କ ମଧ୍ୟରେ ଏକ ଉତ୍ସୁକତା ରହିଥିଲା। ଖାସ୍ ସେଥିପାଇଁ ପ୍ରଯୋଜକମାନେ ଅଣ୍ଟା ଭିଡ଼ିଥିଲେ ପୁଷ୍ପା 1 ପରେ ପୁଷ୍ପା 2କୁ ରିଲିଜ୍ କରିବା ପାଇଁ। ଏବଂ ପୁଷ୍ପା 2ର କ୍ରେଜ୍ ଯେତେବେଳେ ସିନେମା ହଲ୍ରେ ରହିଥିଲା ଏବଂ ଲୋକଙ୍କର ସଂଖ୍ୟା ସେ ଅନୁସାରେ ବଢ଼ିବାରେ ଲାଗିଥିଲା, ଏ ସେଇ ସମୟର କଥା। ବର୍ତ୍ତମାନ ଆମେ ମହାରାଜା ହଲ୍ରେ ଅଛୁ। ପ୍ରଥମେ ଆମେ ଶ୍ରୀୟାଶ୍ରୁତି ହଲ୍ରେ ଥିଲୁ, ଏବେ ମହାରାଜା ହଲ୍ରେ ଅଛୁ। ଏବଂ ଟାଇମିଂ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି। ଏଠି ଯେଉଁ ବୁକ୍ସ ରହିଛି, ଲୋକଙ୍କର ଯେଉଁ ସିଟିଂ ସେଟ୍ ରହିଛି, ଟାଇମିଂ ସେଟ୍ ରହିଛି, ସକାଳ 7ଟାରୁ ରାତି 10ଟା, ଅର୍ଥାତ୍ 4ଟି ସିଟିଂରେ ବର୍ତ୍ତମାନ ଫିଲ୍ମ ଦେଖିପାରୁଛନ୍ତି ଦର୍ଶକ ଏବଂ ଆଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ମାନେ। କାହିଁକି ନା ମୁଭିର ଆକ୍ସନ୍ ହଉ କିମ୍ବା କାହାଣୀ ହଉ କିମ୍ବା ଷ୍ଟୋରି ବେସ୍କୁ ନେଇକି ଲୋକଙ୍କ ମଧ୍ୟରେ ଏତେ ଉତ୍ସୁକତା ରହିଛି, ଫିଲ୍ମକୁ ଦେଖିବା ପାଇଁ ସବୁ ହଲ୍ରେ ବର୍ତ୍ତମାନ ସିଟ୍ ଫିଲ୍ଅପ୍ ରହୁଛି। ଏବଂ ଦେଖନ୍ତୁ, 4ଟି ସିଟିଂରେ ଯେତେବେଳେ ମୁଭି ଚାଲିଛି, ଲୋକେ ସମସ୍ତେ ଦେଖିବ ଗୋଟେ ବି ସିଟ୍ ଖାଲି ରହୁନି। ଅପରପଟେ ଯେତେବେଳେ ଲୋକେ ଫିଲ୍ମକୁ ନେଇ କ୍ରେଜ୍ ବଢ଼ିବାରେ ଲାଗିଛି, କାହାଣୀକୁ ନେଇକି କ୍ରେଜ୍ ବଢ଼ିବାରେ ଲାଗିଛି, ଅନ୍ୟପଟେ ଏ ବିବାଦ କୋଉଠି ନା କୋଉଠି ଆଲ୍ଲୁ ଅର୍ଜୁନଙ୍କ ସମେତ ତାଙ୍କ ଫ୍ୟାନ୍କୁ ଏକ ଶକ୍ତ ଧକ୍କା ଦେଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, କାହିଁକିନା ଆମେ ବିଭିନ୍ନ ହଲ୍କୁ ମଧ୍ୟ ଆଜି ବୁଲୁଥିଲୁ ଯେ ସବୁ ହଲ୍ରେ ଦେଖନ୍ତୁ ଏଠି ଗାଡ଼ି ଗୁଡ଼ିକ ମଧ୍ୟ ପୁରା ଫିଲ୍ଅପ୍ ରହିଛି। ସିଟ୍ ଯେହେତୁ କହୁଥିଲୁ ଗୋଟେ ବି ସିଟ୍ ଖାଲି ନାହିଁ, ତେଣୁକରି ଲୋକମାନେ ବର୍ତ୍ତମାନ ମୁଭି ଦେଖୁଛନ୍ତି। ଗୋଟେ ସିଟିଂରେ ବର୍ତ୍ତମାନ ଚାଲିଛି ମୁଭି ଏବଂ 6ଟା 15ରୁ ଆଉ ଏକ ସିଟିଂରୁ ଆରମ୍ଭ ହେଇଯିବ, ଥାର୍ଡ଼ ସିଟିଂରେ ମୁଭି ଦେଖିବା ଆରମ୍ଭ ହେଇଯିବ। ତେଣୁକରି ଆମେ ଏଥିପାଇଁ କହୁଛୁ, ଯେତେବେଳେ ବିବାଦକୁ ଆସିଛି ଆଲ୍ଲୁ ଅର୍ଜୁନଙ୍କ କାହାଣୀକୁ ନେଇକି ଯେ କିଭଳି ଭାବେ ତାଙ୍କ ଚଳଚ୍ଚିତ୍ର ପ୍ରିମିୟର ଶୋରେ ଏଭଳି ସ୍ଥିତି ଉପୁଜିଥିଲା, ଏବଂ ଅନ୍ୟପଟେ ଦେଖନ୍ତୁ କୋଉଠି ନା କୋଉଠି ସବୁ ଫ୍ୟାନ୍ଙ୍କ ମଧ୍ୟରେ ଏଭଳି ଏକ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। କିନ୍ତୁ ସବୁ ହଲ୍ରେ ବି ବର୍ତ୍ତମାନ ଯେଉଁ ଟିକେଟ୍ ଫୁଲ୍ ରହିଛି, ସିଟ୍ ଫୁଲ୍ ରହିଛି, ସବୁଠି ବର୍ତ୍ତମାନ ଯେଉଁ ସିନେ ପ୍ରେମୀମାନେ ରହିଛନ୍ତି, ଆଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ଚଳଚ୍ଚିତ୍ର ଦେଖୁଛନ୍ତି। ଅନ୍ୟପଟେ ଆମେ ଯାହା ଶୁଣୁଥିଲୁ, ଯାହା ଆଇନଜୀବୀମାନେ କହୁଥିଲେ ଯେ କୋଉ କୋଉ ଆଧାରରେ ତାଙ୍କୁ ଯେତେବେଳେ ଗିରଫ କରାଯାଉଛି, କ'ଣ ରହୁଛି ତାଙ୍କର କ୍ରାଇଟେରିଆ, କିଭଳି ଭାବେ ତାଙ୍କୁ ବର୍ତ୍ତମାନ ପ୍ରଥମ କଥା ହେଉଛି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କ'ଣ କ'ଣ କରିବ ପୋଲିସ। କାହିଁକି ନା ଯେତେବେଳେ ଜଣେ ସୁପରଷ୍ଟାର ନିଜ ଚଳଚ୍ଚିତ୍ରର ପ୍ରିମିୟର ଶୋକୁ ଆସିଥାଏ, ଅନେକ ଉତ୍ସୁକତାର ସହିତ ଆସିଥାଏ ଏବଂ ଫ୍ୟାନ୍ ମାନଙ୍କର ଭିଡ଼ ନିହାତି ରୂପେ ସାଉଥ୍ ମୁଭିରେ ଯେତେବେଳେ ଆମେ ଦେଖିଛେ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ ଆସୁଛନ୍ତି, ତେଣୁକରି ଲୋକ ମଧ୍ୟରେ ନିହାତି ରୂପେ ଗହଳି ଲାଗିଥାଏ ସେଇ ଏରିଆରେ ବା ନିହାତି ରୂପେ ଫ୍ୟାନ୍ ମାନଙ୍କର ଗହଳି ସିନେମା ହଲ୍ରେ ଦେଖାଯାଏ ଏବଂ ଖାସ୍ ସେଥିପାଇଁ ସେଦିନ ମଧ୍ୟ ପ୍ରିମିୟର ଶୋରେ ଏଭଳି ଗହଳି ଲାଗିଥିଲା। ତେବେ ଏହି ସମୟରେ ଯଦି କହିବା, ଦଳା ଚକଟାରେ ମହିଳାଙ୍କ ମୃତ୍ୟୁ ହୋଇଥିବା ଯାହା କଥା ଆସୁଛି, ପରିବାର ଲୋକ ଅଭିଯୋଗ ଆଣିଥିଲେ ଆକ୍ଟରଙ୍କ ବିରୁଦ୍ଧରେ ଏବଂ ସିନେମା ହଲ୍ ବିରୁଦ୍ଧରେ। ତେଣୁକରି ଏବେ ସବୁ ଜିନିଷକୁ ପାରିପାର୍ଶ୍ୱକୁ ଦେଖିବାର କଥା ରହୁଛି ପୋଲିସର, କେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି, ଆ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି ନା କିଭଳି ତାଙ୍କର କ୍ରାଇଟେରିଆ ସହିତ ତାଙ୍କୁ ଛାଡ଼ି ଦିଆଯାଉଛି, ଏସବୁ ତମାମ କଥା ତ ରହୁଛି। କିନ୍ତୁ ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ପଟେ ଚଳଚ୍ଚିତ୍ର ଭଲ ଶୋ କରୁଥିବା ବେଳେ, ଭଲ ଇନକମ୍ କରୁଥିବା ବେଳେ, ଅନ୍ୟପଟେ ଏ ବିବାଦ କୋଉଠି ନା କୋଉଠି ପୁରା ଟିମ୍କୁ, ପୁଷ୍ପା 2ର ପୁରା ଟିମ୍କୁ ଗୋଟେ ଶକ୍ତ ଧକ୍କା ଦେବା ସହିତ, ଆକ୍ଟରଙ୍କୁ ଧକ୍କା ଦେବା ସହିତ ଫ୍ୟାନ୍ ମାନେ ଯେଉଁ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଅଶାନ୍ତିର ବାତାବରଣ ଦେଖାଯାଉଛି। ଯଦିଓ ସମସ୍ତେ ବର୍ତ୍ତମାନ ଫିଲ୍ମ ଦେଖୁଛନ୍ତି, କିନ୍ତୁ ଏ ଖବର କୋଉଠି ନା କୋଉଠି ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରୁଛି, ସମସ୍ତ ଫ୍ୟାନ୍କୁ ଗୋଟେ ପ୍ରକାର ଧକ୍କା ଦେଉଛି ନିହାତି ରୂପେ କହିପାରିବା। ଆମେ ବିଭିନ୍ନ ହଲ୍ ଗୁଡ଼ିକୁ ଦେଖୁଥିଲୁ, ବର୍ତ୍ତମାନ ସିଟିଂ ପରେ ସିଟିଂ ସମସ୍ତେ ମୁଭି ଯେହେତୁ ଦେଖୁଛନ୍ତି, ସକାଳ 7ଟାରୁ 10ଟା ଯାଏଁ ସିଟିଂ ରହିଛି ଏବଂ ମୁଭି ଦେଖୁଛନ୍ତି। ତେଣୁକରି କହିପାରିବା ଯେ ବର୍ତ୍ତମାନର ସ୍ଥିତିକୁ ନଜର ରଖି ବିଭିନ୍ନ ସ୍ଥାନରେ ଲୋକେ ସିନେମାକୁ ଦେଖୁଛନ୍ତି ସତ, ଏଇ ଘଟଣା ବା ଏ ନ୍ୟୁଜ୍ ଯେତେବେଳେ ଆସୁଛି ଯେ ଆଲ୍ଲୁ ଅର୍ଜୁନଙ୍କୁ ଗିରଫ ପ୍ରସଙ୍ଗ କଥା, କୋଉଠି ନା କୋଉଠି ସବୁ ଫ୍ୟାନ୍ଙ୍କ ମଧ୍ୟରେ ଗୋଟେ ପ୍ରକାର ଅଶାନ୍ତିର ବାତାବରଣ ରହିଛି। ଆମେ ବର୍ତ୍ତମାନ ଦେଖନ୍ତୁ, ଥାର୍ଡ ସିଟିଂରେ ମୁଭି ଚାଲିଛି ଏବଂ ଯେଉଁଟାକି 5ଟା 50 ସୁଦ୍ଧା ଗୋଟେ ମୁଭି ସରିବ ଏବଂ ପୁଣି 6ଟା 15ରୁ ଆଉ ଗୋଟେ ସିଟିଂରେ ଆରମ୍ଭ ହେବ।
ଓକେ ଅନିତା, କିଛି ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରିବ କି?
ମହାରାଜା
ଆଲ୍ଲୁ ଅର୍ଜୁନଙ୍କର ଫ୍ୟାନ୍ଙ୍କ ଭିତରେ କେମିତି ପ୍ରତିକ୍ରିୟା ବର୍ତ୍ତମାନ, ଯେହେତୁ ତାଙ୍କୁ 14 ଦିନିଆ ପୋଲିସ ହେଫାଜତକୁ ଯିବାକୁ ପଡ଼ିଛି, ତ ତାଙ୍କର ଏଇ ଏକ୍ସାଇଟମେଣ୍ଟ ପୁଷ୍ପା 2ର କ୍ରେଜ୍ ଭିତରେ ଫ୍ୟାନ୍କୁ ନିଶ୍ଚିନ୍ତ ଏ ଖବର ମ୍ରିୟମାଣ କରିଥିବ ବା ଦୁଃଖ ଦେଇଥିବ, କିଛି ରିଆକ୍ସନ୍ ସମ୍ଭବପର ହୋଇପାରିବ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଚଳଚ୍ଚିତ୍ର ଦେଖୁଛନ୍ତି ଦର୍ଶକମାନେ, ତାଙ୍କ ଫ୍ୟାନ୍ ମାନେ ବର୍ତ୍ତମାନ ସିନେମା ହଲ୍ ପରିସର ରହିଛନ୍ତି, ଭିତରେ ରହିଛନ୍ତି, ତେଣୁକରି ପ୍ରତିକ୍ରିୟା ନେବା ଯଦି ଟିକେ କଷ୍ଟ ହେଉଛି, ତଥାପି କହି ରଖିବାକୁ ଚାହିଁବି, ଆଉ କିଛି ସମୟର ଅପେକ୍ଷା ପରେ ଫିଲ୍ମ ଯେତେବେଳେ ଶୋ ସରିବ, ସମସ୍ତେ ଜଣଙ୍କ ପରେ ଜଣେ ବାହାରକୁ ଆସିବେ ଏବଂ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିପାରେ। କାହିଁକି କିନ୍ତୁ ବର୍ତ୍ତମାନ ଯାହା କହିବାକୁ ରଖିବାକୁ ଚାହିଁବି, ସିନେମା ଯେହେତୁ ଚାଲିଛି, ସିନେମା ହଲ୍ରେ ଲୋକମାନେ ଦେଖୁଛନ୍ତି, ତେଣୁକରି ସେମାନଙ୍କ ପ୍ରତିକ୍ରିୟା ନେବା ଟିକେ କଷ୍ଟକର ହୋଇପାରେ।
ଓକେ ଅନିତା, ଆମେ ଲଗାତାର ଭାବରେ ମ୍ୟାନେଜମେଣ୍ଟ ସମ୍ପର୍କରେ ଆଲୋଚନା କରୁଥିଲେ।
ତଥାପି ଯେଉଁ
ଯେତେବେଳେ ଜଣେ ଶୋର ଯେ ଫିଲ୍ମ ହଲ୍ର ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହୁଛନ୍ତି ବା ଇଭେଣ୍ଟର ମ୍ୟାନେଜର ବା ଇଭେଣ୍ଟ ଟିମ୍ ରହୁଛନ୍ତି, ଯେତେବେଳେ ଗୋଟେ ଶୋ ଅର୍ଗାନାଇଜ କରାଯାଉଛି, ଯେତେବେଳେ ପ୍ରିମିୟର ଶୋ ଲଞ୍ଚ କରାଯାଉଛି, ଏହି ସମୟରେ ସୁରକ୍ଷା ବ୍ୟବସ୍ଥା ପ୍ରତି କେତେ ଗୁରୁତ୍ୱ ଦିଆଯିବା ଆବଶ୍ୟକତା ରହୁଛି, ଏ ବାବଦରେ ଆପଣ ଆଲୋଚନା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କରିବେ ଯଦି ସମ୍ଭବପର ହେବ। ତେଣୁ କେତେ ଗୁରୁତ୍ୱ ଆପଣ ଦେଖୁଛନ୍ତି ଏ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥା ନିହାତି ଆବଶ୍ୟକତା ରହୁଛି?
ଦେଖନ୍ତୁ, କେବଳ ଲିଡ୍ ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି, କୋ ଆକ୍ଟର ଆକ୍ଟ୍ରେସ୍ ମାନେ ମଧ୍ୟ ଚଳଚ୍ଚିତ୍ର ଦେଖିବା ପାଇଁ ପ୍ରିମିୟର ଶୋକୁ ଯାଇପାରନ୍ତି ଏବଂ ପ୍ରଥମ ଶୋରେ ଲୋକଙ୍କ ଭିଡ଼ ଦେଖିବା ପାଇଁ, ଯେହେତୁ ଲୋକଙ୍କ ସହିତ ସେମାନେ ଇଣ୍ଟରାକ୍ଟ କରିବେ, ନିଜ ଚଳଚ୍ଚିତ୍ର ପ୍ରତି କିଛି କଥା ସେମାନଙ୍କ ସହିତ ସେୟାର କରିବେ, ତେଣୁକରି ଲୋକଙ୍କ ଗହଳି ନିହାତି ରୂପେ ଦେଖାଯିବ। ଏହାରି ଭିତରେ ଯେଉଁ ଆକ୍ଟର ଆକ୍ଟ୍ରେସ୍ ବା ଅଭିନେତା ଅଭିନେତ୍ରୀମାନେ ଥାଆନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଟିମ୍ ଥାଆନ୍ତି ବା ଇଭେଣ୍ଟ ମ୍ୟାନେଜର ଯେଉଁ ଥାଆନ୍ତି, ସେମାନଙ୍କ ଦାୟିତ୍ୱ ନିହାତି ରୂପେ ଗୁରୁତ୍ୱ ବହନ କରେ। ଅନ୍ୟପଟେ ଲୋକମାନେ ଯେହେତୁ ଭିଡ଼ ଜମାଇବେ, ସେମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଜାଗାରେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ହିଁ ସିନେମା ହଲ୍ ପରିସର କାର୍ଯ୍ୟକ୍ରମ କରାଯାଉଛି, ସେଠି ମଧ୍ୟ ସିନେମା ହଲ୍ କର୍ତ୍ତୃପକ୍ଷଙ୍କ ଗୁରୁ ଦାୟିତ୍ୱ ରହୁଛି କିଭଳି ଭାବେ ଲୋକମାନେ କରିଡରରେ ଆସିବେ, ସେମାନଙ୍କ ସୁପରଷ୍ଟାରମାନଙ୍କୁ ଦେଖିପାରିବେ। ତେଣୁକରି ଏ କରିଡର ସହିତ ଗୋଟେ ପ୍ରି ମ୍ୟାନେଜମେଣ୍ଟ ସିଷ୍ଟମ ମଧ୍ୟ ରହିଛି, ସେମାନେ ତାକୁ ମଧ୍ୟ ଧ୍ୟାନ ରଖିବା ଦରକାର। କୋଉଠି ନା କୋଉଠି ଏ ମ୍ୟାନେଜମେଣ୍ଟ ସେଠି ବୋଧହୁଏ ଫେଲ୍ ମାରିଥିଲା, ଯେଉଁଥିପାଇଁ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଲା। ଅନ୍ୟପଟେ ଦେଖନ୍ତୁ, ସାଧାରଣତଃ ଯେତେବେଳେ ହାଇଦ୍ରାବାଦ କଥା ଆମେ କହୁଛେ, କ୍ରାଉଡ୍ ଯେତେବେଳେ ଫିଲ୍ମ କଥା ଆସେ ବା ଫିଲ୍ମ କଥା ଆସେ, ସାଉଥ୍ ମୁଭିର ରିଲିଜ୍ କଥା ଆସେ, ସୁପରଷ୍ଟାରମାନଙ୍କ କ୍ରେଜ୍ ଆସେ, ସେଠି ଲୋକମାନେ ଭଗବାନ ଭାବି ଦିଅନ୍ତି କୋଉଠି ନା କୋଉଠି ନିଜ ସୁପରଷ୍ଟାରକୁ, ନିଜ ପ୍ରିୟ ଅଭିନେତାମାନଙ୍କୁ।
ଓକେ,
ତେଣୁ ଭାବନ୍ତୁ କିଭଳି ଭାବେ ସେଠାକାରେ ଯେଉଁ ରହିଛନ୍ତି ସୁପରଷ୍ଟାର ମାନେ, ଲୋକମାନେ କେତେ ଭଲ ପାଆନ୍ତି ସେଠାକାର ଫିଲ୍ମର ହିରୋମାନଙ୍କୁ।
ନିଶ୍ଚୟ।
ତେଣୁକରି ଏ ଦୃଷ୍ଟିକୋଣରୁ ସେଠାକାର ସିକ୍ୟୁରିଟି ବ୍ୟବସ୍ଥା ଆଉ ଟିକେ ଅଧିକ ହେବା ଦରକାର।
ତେଣୁ ଏ ସିକ୍ୟୁରିଟି ବା ସୁରକ୍ଷା ବ୍ୟବସ୍ଥା ପ୍ରତି ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇନାହାନ୍ତି ଇଭେଣ୍ଟର କର୍ତ୍ତୃପକ୍ଷ ବା ଟିମ୍ ମାନେ ଯେଉଁମାନେ ରହିଛନ୍ତି, ଶୋ ମ୍ୟାନେଜମେଣ୍ଟ କରିବାର ଟିମ୍ ଏବଂ ଫିଲ୍ମ ହଲ୍ର କର୍ତ୍ତୃପକ୍ଷ।
ସେଠି ସିକ୍ୟୁରିଟି ବ୍ୟବସ୍ଥା ସହିତ।
ତେଣୁକରି ଯାହାଫଳରେ ଏତେ ବଡ଼ ଗୋଟେ ଘଟଣା, ଭିଡ଼ ଜନିତ ହିଂସା ଘଟିଯାଇଛି। ଆଉ ଯାହା ଉପରେ 7 ଜଣ ଯଦି ଦେଖିବା ପୂର୍ବରୁ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଆଉ ବର୍ତ୍ତମାନ ଆଲ୍ଲୁ ଅର୍ଜୁନକୁ 14 ଦିନିଆ ହେଫାଜତକୁ ଯିବାକୁ ପଡ଼ିଛି ପୋଲିସର।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।